ଧନ୍ୟବାଦ ଦିଏ ପ୍ରଭୁ ଯେ ଆଜି ଅତି ସୁନ୍ଦର ସମୟ ଆମମାନଙ୍କ ଜୀବନ ମଧ୍ୟରେ ଦେଇଛନ୍ତି ସଦାପ୍ରଭୁଙ୍କର ଉପାସନା ଓ ଆରାଧନା କରିବା ନିମନ୍ତେ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଗତ ଦିନମାନଙ୍କ ମଧ୍ୟରେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଆମେ ଶୁଣୁଥିଲୁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ।
Hallelujah.
ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ, ଉଦ୍ଧାର ପାଇବା ପାଇଁ କୌଣସି ନାମ, ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ କୌଣସି ନାମ ଆଉ ଦିଆଯାଏ ନାହିଁ। କେବଳ ଗୋଟିଏ ନାମ ହିଁ ଅଛି, ସେଇ ନାମ ହେଉଛି ଯୀଶୁ ନାମ।
Hallelujah.
ଯୀଶୁ ନାମ ଆପଣମାନଙ୍କୁ ପାପ ଠାରୁ ଉଦ୍ଧାର କରିବ, ମୁକ୍ତି ଦେବ।
Hallelujah.
ଯୀଶୁ ନାମ ଆପଣମାନଙ୍କୁ ପରିତ୍ରାଣ ଦେବ। ଯୀଶୁ ନାମ ଆପଣମାନଙ୍କୁ ଶାନ୍ତି ଦେବ। ଯୀଶୁ ନାମ ଆପଣଙ୍କୁ ସାରା ବନ୍ଧନରୁ ମୁକ୍ତ କରିବ। ଆଉ ଯୀଶୁ ନାମ ଆପଣଙ୍କ ପ୍ରତ୍ୟେକ ସମସ୍ୟା ଠାରୁ ଉଦ୍ଧାର କରିବ।
Hallelujah.
ଆଜ୍ଞା, ଯୀଶୁ ନାମରେ ଅନେକ ଅସାଧ୍ୟ ବିଷୟ ସାଧ୍ୟ ହୁଏ କେବଳ ଯୀଶୁଙ୍କ ନାମରେ।
Hallelujah.
କିନ୍ତୁ ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମେ ସମସ୍ତେ ଖ୍ରୀଷ୍ଟୀୟ ଲୋକ ଅଟୁ। ଆମେ ଖ୍ରୀଷ୍ଟୀୟ ଲୋକ, ଅର୍ଥାତ୍ ନିଜକୁ ଆମେ ଖ୍ରୀଷ୍ଟିଆନ ବୋଲି ଆମେ ପରିଚୟ ଆମେ ଦେଇଥାଉ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣଙ୍କର ଶରୀର ମଧ୍ୟରେ, ଆପଣଙ୍କର ହୃଦୟ ମଧ୍ୟରେ କଣ ପବିତ୍ର ଆତ୍ମା ବାସ କରୁଛନ୍ତି କି? ଶୁଣନ୍ତୁ, ପବିତ୍ର ଆତ୍ମା ବାସ କରିବା ପାଇଁ ପ୍ରଥମେ ଈଶ୍ୱରଙ୍କର ଇଚ୍ଛାକୁ ଜାଣିବା ଦରକାର। କଣ ଜାଣିବା ଦରକାର? ଈଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଇଚ୍ଛା କଣ, ଈଶ୍ୱରଙ୍କର ଇଚ୍ଛା କଣ ସେ ବିଷୟ ଜାଣନ୍ତୁ। ଯୋ ପର୍ଯ୍ୟନ୍ତ ଆପଣମାନେ ଈଶ୍ୱରଙ୍କର ଇଚ୍ଛା ଜାଣିନାହାନ୍ତି, ଅନେକ କହିବେ ମୁଁ ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟିଆନ ବୋଲେ କିଛି ଲାଭ ନାହିଁ ଆଜ୍ଞା। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବାକ୍ୟ ପ୍ରଚାର କରିବା ବହୁତ ବଡ଼ ବିଷୟ ନୁହେଁ, ବା ଆପଣଙ୍କ ଦ୍ୱାରା ଚମତ୍କାର ହେଉଛି, ଆପଣଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ହେଉଛି, ଆପଣଙ୍କ ଦ୍ୱାରା ବିଭିନ୍ନ ଅଦ୍ଭୁତ ଆଶ୍ଚର୍ଯ୍ୟ ଆଲୋକୀୟ ଶକ୍ତି ପ୍ରକାଶ ହେଉଛି, ଏହା ବହୁତ ବଡ଼ ବିଷୟ ନୁହେଁ। ଆରେ ପରମେଶ୍ୱରଙ୍କର କାମ, ପବିତ୍ର ଆତ୍ମାଙ୍କର ଦାନ, ପବିତ୍ର ଆତ୍ମା। ଏବ୍ରୀ ପୁସ୍ତକ ଅତି ସ୍ପଷ୍ଟ ଭାବରେ କହେ, ତାର 4 ପର୍ବ ତାର 12 ପଦ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ ଅଟେ। ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ବାକ୍ୟ କହେ, ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। କାର୍ଯ୍ୟ ସାଧକ ମାନେ ଆପଣ ଯେକୌଣସି ପରିସ୍ଥିତି ମଧ୍ୟରେ ରୁହନ୍ତୁ, ହୁଏତ ଆପଣମାନଙ୍କୁ ଟଙ୍କାର ଅଭାବ ଥାଇପାରେ, ହୁଏତ ଆପଣମାନେ ଅଶାନ୍ତିରେ ରହିପାରନ୍ତି, ହୁଏତ ଆପଣମାନେ ସମସ୍ୟାରେ ରହିପାରନ୍ତି, ହୁଏତ ଆପଣମାନେ ପରୀକ୍ଷାରେ ରହିପାରନ୍ତି, ହୁଏତ ଆପଣମାନେ ବନ୍ଧନରେ ରହିପାରନ୍ତି, ହୁଏତ ଆପଣମାନଙ୍କ ଜୀବନ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଇପାରେ। କିନ୍ତୁ ସେ ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ବିଷୟକୁ ନଷ୍ଟ କରିବା, ଭଗ୍ନ କରିବା ଏବଂ ସମ୍ପୂର୍ଣ୍ଣ ବିନଷ୍ଟ କରିବା ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ କରାଯାଏ।
Hallelujah.
ଆଉ ପରମେଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ସାରା ବନ୍ଧନକୁ ସେ ନଷ୍ଟ କରିବ,
Hallelujah.
ସାରା ଅଭାବକୁ ନଷ୍ଟ କରିବ, ସାରା ସମସ୍ୟାକୁ ନଷ୍ଟ କରିବ। ଆଜ୍ଞା, ଯେକୌଣସି ବିଷୟ ଆପଣଙ୍କ ଜୀବନ ମଧ୍ୟରେ ଅଛି, ଆପଣଙ୍କ ପରିବାର ମଧ୍ୟରେ ଅଛି, ସେ ପ୍ରତ୍ୟେକ ବିଷୟ ଈଶ୍ୱରଙ୍କର ବାକ୍ୟ ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡ କରିଦେବ। ଏଥିପାଇଁ ତ ପରମେଶ୍ୱରଙ୍କ ବାକ୍ୟ ଖଡ୍ଗ ଅଟେ। କଣ ଅଟେ? ଖଡ୍ଗ ଅଟେ। ଈଶ୍ୱରଙ୍କ ବାକ୍ୟ ଖଡ୍ଗ, ପରମେଶ୍ୱରଙ୍କ ବାକ୍ୟ ଖଡ୍ଗ, ଦ୍ୱିଧାର ଖଡ୍ଗ ଅଟେ।
Hallelujah.
ଆଜି ସେଇ ଖଡ୍ଗ ଆପଣମାନଙ୍କୁ ଦିଆଯାଇଛି, ସେଇ ଅସ୍ତ୍ର ଆପଣଙ୍କୁ ଦିଆଯାଇଛି, ଯୋଉ ଅସ୍ତ୍ର ଦ୍ୱାରା କି ଆପଣମାନେ ଶୈତାନର ପ୍ରତ୍ୟେକ ପ୍ରକାର ଶକ୍ତିକୁ ନଷ୍ଟ କରିପାରିବେ।
Hallelujah. Hallelujah.
ଆପଣମାନେ ଶୈତାନର ପ୍ରତ୍ୟେକ ଚତୁରତା ବିଷୟକୁ, ଚାଲାକି ବିଷୟକୁ ନଷ୍ଟ କରିପାରିବେ। ଆଜି ସେ ଅସ୍ତ୍ର ପରମେଶ୍ୱର ଆପଣମାନଙ୍କୁ ଦେଇଛନ୍ତି। ଆପଣମାନେ ନିଜକୁ ଥରେ ଜାଣନ୍ତୁ, ନିଜର ପରିଚୟକୁ ଥରେ ଜାଣନ୍ତୁ, ମୁଁ ଖ୍ରୀଷ୍ଟଙ୍କ ଠାରେ କିଏ, ମୁଁ ଖ୍ରୀଷ୍ଟଙ୍କ ଠାରେ କିଏ, ଏ ପରିଚୟ ଆପଣମାନେ ପ୍ରଥମେ ଜାଣନ୍ତୁ, ନିଜ ନିଜକୁ ଜାଣନ୍ତୁ। ଆଜ୍ଞା, ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ଈଶ୍ୱରଙ୍କର ଇଚ୍ଛା କଣ? ଦେଖନ୍ତୁ, ମାର୍କ ଲିଖିତ ସୁସମାଚାର ତାର 3 ପର୍ବ ତାର 35 ପଦ।
ଯେ କେହି ଈଶ୍ବରଙ୍କ ଇଚ୍ଛା ସାଧନ କରେ, ସେ ମୋହର ଭାଇ ଓ ଭଉଣୀ ଓ ମା।
ଯେ କେହି ଈଶ୍ୱରଙ୍କର ଇଚ୍ଛା ସାଧନ କରେ, ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଯେ କେହି ଈଶ୍ୱରଙ୍କର ଇଚ୍ଛା, ଆଜ୍ଞା, ପିତା ପରମେଶ୍ୱର, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପବିତ୍ର ଆତ୍ମା ସାହାଯ୍ୟକାରୀ। ଈଶ୍ୱର କିଏ? ପିତା ପରମେଶ୍ୱର। ଯେ କେହି ପିତା ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରେ। ହଁ, ଆମେ କଣ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିହେବ କି? ଗୋଟେ ପ୍ରଶ୍ନ ଆମମାନଙ୍କ ଜୀବନ ମଧ୍ୟରେ ରହେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ? ଏବ୍ରୀ ପୁସ୍ତକ ତାର 10 ପର୍ବ ତାର 7 ପଦ।
ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋହର ବିଷୟରେ ଲେଖାଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ଆମେନ୍। ସେତେବେଳେ ସେଇ ସମୟ ମଧ୍ୟରେ ମୁଁ କହିଲି, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ, ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ମୁଁ ଆସିଛି, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି।
Hallelujah.
ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତ ମଧ୍ୟରେ ମନୁଷ୍ୟ ରୂପ ଧାରଣ କରିଥିଲେ।
Hallelujah.
ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର କାରଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତ ମଧ୍ୟରେ ମନୁଷ୍ୟ ରୂପ ଧରିବାର କାରଣ ହଉଛି ଯେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ, ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ମନୁଷ୍ୟ ରୂପ ଧାରଣ କଲେ। ମୁଁ ଆପଣମାନଙ୍କୁ ଅଳ୍ପ ସମୟ କହିବି ଈଶ୍ୱରଙ୍କର ଇଚ୍ଛା କଣ ଥିଲା। ମୋ ସହିତ ଟିକେ ଖୋଲନ୍ତୁ ଆଦି ପୁସ୍ତକ 3:15। Thank you, Jesus.
ଆଉ ଆମ୍ଭେ ତୁମର ଓ ନାରୀର ମଧ୍ୟରେ, ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ
Amen.
ଗୌରଭାବ
ଏହି ସ୍ଥାନ ମଧ୍ୟରେ ଏପରି ଲେଖାଯାଏ, ଆଉ ଆମ୍ଭେ ତୁମର ଓ ନାରୀର ମଧ୍ୟରେ ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈର ଭାବ ଜନ୍ମାଇବା। ସେ ତୁମର ମସ୍ତକକୁ ଆଘାତ କରିବ ଓ ତୁମ୍ଭେ ତାହାର ଗୋଇଠିକୁ ଆଘାତ କରିବ। ଶୁଣନ୍ତୁ, ଈଶ୍ୱରଙ୍କର ଇଚ୍ଛା ଏହା ଥିଲା, ଶୈତାନର ପ୍ରତ୍ୟେକ ଯୋଜନା, ଶୈତାନ ଯୋଉ ଆଦମ ଆଉ ହବାକୁ ଫଳ ଖାଇବାକୁ ଦେଇ ଯୋଉ ପାପ ସୃଷ୍ଟି କଲା, ଆଉ ଆଦମ ଆଉ ହବା ଜୀବନ ଯୋଉ ଅପବିତ୍ରତା ଆଣିଲା, ଯୋଉ ପବିତ୍ରତାକୁ ନଷ୍ଟ କଲେ, ଯୋଉ ଗୌରବମୟ ଶରୀର ଆଦମ ଠାରୁ ଚାଲିଗଲା, ଯୋଉ ଆଦମ ପାପ କରିଥିବା ସକାଶେ ଶୈତାନର ଚାଲାକିରେ ପଡ଼ିଲା ଏବଂ ଏଦନ ଉଦ୍ୟାନରୁ ତଡ଼ା ଖାଇଲା, ଆଉ ସେ ଶୈତାନ ଆଉ ଶୈତାନର ଦଳକୁ ସମ୍ପୂର୍ଣ୍ଣ ଭାବରେ ତାର ପ୍ରତ୍ୟେକ ଚାତୁରତା ବିଷୟକୁ ନଷ୍ଟ କରିବା ପାଇଁ, ପ୍ରତ୍ୟେକ ଚାଲାକି ବିଷୟକୁ ନଷ୍ଟ କରିବା ପାଇଁ ପରମେଶ୍ୱର ଏକ ଯୋଜନା କଲେ। ପରମେଶ୍ୱର ଇଚ୍ଛା କଲେ ଯେ ଶୈତାନର ବଂଶରୁ ଆଉ ନାରୀର ବଂଶରୁ କଣ ହେବ, ଆମେ ବୈର ଭାବ, ଅର୍ଥାତ୍ ସେ ତୁମର ମସ୍ତକକୁ ଆଘାତ କରିବ। ତା ମାନେ ଆମେ ଦାଉଦ ବଂଶ ଆମେ ଜାଣିଛୁ, ଅନେକ ବଂଶ ଆମେ ଜାଣିଛୁ, କିନ୍ତୁ ନାରୀର ବଂଶ କଥା କେହି ଚିନ୍ତା କରନ୍ତି ନାହିଁ। ଆଜ୍ଞା, ମାତା ମରିୟମ ଠାରୁ ଯୋଉ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ଗ୍ରହଣ କଲେ ସେ ନାରୀ ବଂଶରୁ, ଏହା ମନେ ରଖନ୍ତୁ। ସେ ଏଇ ଧରାପୃଷ୍ଠ ମଧ୍ୟରେ ଆସିଲା ପରେ କାଲବରୀ କ୍ରୁଶକୁ ବହନ କରିବା ଏହା ଈଶ୍ୱରଙ୍କର ଇଚ୍ଛା ଥିଲା, ପରମେଶ୍ୱରଙ୍କ ଇଚ୍ଛା ଥିଲା। କାରଣ ପୁରାତନ ନିୟମରେ ଆପଣମାନେ ଯେତେ ମଧ୍ୟ ପଠନ କରିବେ, ପୁରାତନ ନିୟମ ମଧ୍ୟରେ ଲେଖାଯାଏ, ଯେଉଁମାନେ ସେ ସମୟ ମଧ୍ୟରେ ନିୟମ ଅମାନ୍ୟ କରୁଥିଲେ ସେମାନଙ୍କୁ କ୍ରୁଶାର୍ପିତ କରିବାର ଏକ ବିଧି ଥିଲା। ଏଥିସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶ ଉପରେ ଟଙ୍ଗାଗଲା। ଆଉ ଶୈତାନ କହୁଛି ମୁଁ ଯୀଶୁଙ୍କୁ ମାରୁଛି, ଶୈତାନ କହୁଛି ମୁଁ ନାରୀର ବଂଶକୁ ସମାପ୍ତ କରିଦେଲି, ଶୈତାନ କହୁଛି ମୁଁ ଯୀଶୁକୁ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ କରିଦେଲି ବୋଲିକି। କିନ୍ତୁ ମନେ ରଖନ୍ତୁ, କାଲବରୀ କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କରୁଥିଲେ। ହାଲେଲୁୟା। କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ ଯାତ୍ରା କଲେ। ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ କଲସୀୟ ତାର 2:15 ପଦ ମଧ୍ୟରେ ଲେଖା ହେଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶକୁ ନେଇ ବିଜୟ ଯାତ୍ରା କରିଛନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ଶୈତାନର ମସ୍ତକକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ କରିଦେଲେ। ବର୍ତ୍ତମାନ ଶୈତାନର ବଳ ଆଉ କିଛି ନାହିଁ, ଶୈତାନର ବଳ ଆଉ କିଛି ନାହିଁ, କିନ୍ତୁ ତାର ଲେଞ୍ଜରେ ଟିକେ ଶକ୍ତି ଅଛି ଆଜ୍ଞା। ସେଇ ଲେଞ୍ଜକୁ ଦେଖିକିନା ଆମେ ଭୟଭୀତ ହେଇଯାଉଛୁ। ଲେଞ୍ଜ ଦେଖି ଡରବା ଲୋକମାନେ, ଟିକେ ଲେଞ୍ଜକୁ ଆମେ ଦେଖି ଭୟଭୀତ ଆଜ୍ଞା।
କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଏଥିପାଇଁ କହେ, ଈଶ୍ୱରଙ୍କର ବାକ୍ୟ ଖଡ୍ଗ ଅଟେ।
ହାଲେଲୁୟା।
ଆଜି ସେଇ ବାକ୍ୟ ଆପଣମାନଙ୍କୁ ଦିଆଯାଉଛି, ଅର୍ଥାତ୍ ଅସ୍ତ୍ର ଦିଆଯାଉଛି, ଅସ୍ତ୍ର ଦିଆଯାଉଛି ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ଈଶ୍ୱରଙ୍କର ଇଚ୍ଛା କଣ ଶୁଣନ୍ତୁ, ମୋ ସହିତ ଖୋଲନ୍ତୁ ପ୍ରଥମ ଥେସଲନୀକୀୟ ତାର 4 ପର୍ବ ତାର 3 ପଦ। କାରଣ ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ହାଲେଲୁୟା।
ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, କାରଣ ତୁମେମାନେ ଯେପରି ପବିତ୍ର ହୁଅ। କଣ ହୁଅ? ପବିତ୍ର ହୁଅ। ଶୁଣନ୍ତୁ, କରିନ୍ଥୀୟ ପୁସ୍ତକରେ ଲେଖାଯାଏ, ତୁମ୍ଭେ କି ଜାଣ ନାହିଁ ତୁମମାନଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର ଅଟେ?
ହାଲେଲୁୟା।
ତୁମେ କି ଜାଣ ନାହିଁ? ତୁମେ କଣ ଏପର୍ଯ୍ୟନ୍ତ ଜାଣିନ ଯେ ଆପଣମାନଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର ଅଟେ ଆଉ ପବିତ୍ର ଆତ୍ମା ସେଇ ମନ୍ଦିର ମଧ୍ୟରେ ବାସ କରିବେ? ପବିତ୍ର ଆତ୍ମା ବାସ କରିବା ପାଇଁ ହେଲେ ଗୋଟେ ପବିତ୍ର ହୃଦୟ ଦରକାର। କି ହୃଦୟ ଦରକାର? ଗୋଟେ ପବିତ୍ର ହୃଦୟ ଦରକାର। ଆପଣମାନଙ୍କୁ ପରମେଶ୍ୱର ଚାହାନ୍ତି, ଈଶ୍ୱର ଇଚ୍ଛା କରନ୍ତି ଯେ ଏଇ ଲୋକମାନେ ପବିତ୍ର ହୁଅନ୍ତୁ। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଅନେକ ଲୋକ ଅନେକ ବିଷୟ ଚାହୁଁଛନ୍ତି। କାହାକୁ ଗାଡ଼ି ଦରକାର, କାହାକୁ ଘର ଦରକାର, କାହାକୁ ଚାକିରି ଦରକାର, କାହାକୁ ବିଭିନ୍ନ ପ୍ରକାର ଜାଗତିକ ଜୀବନର ଅଭିଳାଷ ଦରକାର। ଶୁଣନ୍ତୁ, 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 ଜାଗତିକ ଜୀବନର ଅଭିଳାଷ। ଆଜ୍ଞା, ଏ ଜାଗତିକ ଜୀବନ ଅଭିଳାଷ କଣ ପାଇଁ? ଏଇ ଜାଗତିକ ଜୀବନ ଅଭିଳାଷ ମଧ୍ୟରେ ଆସକ୍ତ ହୁଅନ୍ତୁ ନାହିଁ। ଏଥିପାଇଁ ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ରୋମୀୟ ପୁସ୍ତକ ତାର 12 ପର୍ବ ତାର 2 ପଦ ମଧ୍ୟରେ, ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏ ଦୁନିଆ କେମିତି ଚାଲୁଛି, ଏ ଦୁନିଆ କୋଉ ପ୍ରକାର ଚାଲୁଛି, ଏ ଦୁନିଆ କେମିତି ଯାତ୍ରା କରୁଛି, ଏ ଦୁନିଆ ଅନୁସାରେ, ଏଇ ବର୍ତ୍ତମାନ ଯୁଗ ଅନୁସାରେ ଆପଣମାନେ ଚାଲନ୍ତୁ ନାହିଁ। ଏଇ ବର୍ତ୍ତମାନର ଯୁଗ ଅତି ଭୟଙ୍କର ଯୁଗ ଅଟେ, ମନେ ରଖନ୍ତୁ। ଆଜି ଆପଣମାନେ ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି, ଈଶ୍ୱରଙ୍କର ଉପାସନା କରୁଛନ୍ତି, ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରଶଂସାର ନୈବେଦ୍ୟ ଆପଣମାନେ ଉତ୍ସର୍ଗ କରୁଛନ୍ତି ଆଉ ନିଜକୁ ଗୋଟେ ଖ୍ରୀଷ୍ଟୀୟ ବୋଲିକି ନିଜକୁ ପରିଚୟ ଦେଉଛନ୍ତି। ହଁ ଆଜ୍ଞା, ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଏ ଜଗତ ବା ଏ ବର୍ତ୍ତମାନ ଯୁଗ ଯୋଉ ପ୍ରକାର ଚାଲିଛି, ଏ ବର୍ତ୍ତମାନର ଯୁଗର ଅନୁରୂପୀ ହୁଅନ୍ତୁ ନାହିଁ। ବେଳେବେଳେ ପୁଅମାନେ ମା ବାପାକୁ କହନ୍ତି, ନାଇଁ ଡାଡି, ତମମାନଙ୍କ ଟାଇମରେ ସିନା ଏମିତି ଥିଲା, ବର୍ତ୍ତମାନ ଟାଇମ ଏମିତି ନାହିଁ। ଏବର କଥା ତମକୁ କିଛି ଜଣା ନାହିଁ, କିନ୍ତୁ ବାଇବଲ କହେ, ହେ ବେଟା ବେଟି ମାନେ, ଏବର କଥା ଅନୁସାରେ ଚାଲ ନାହିଁ। ସେମାନେ ଯଦି ଅଧା ଅଧା ପ୍ୟାଣ୍ଟ ସାର୍ଟ ଯଦି ପିନ୍ଧିଲେ, ଆପଣମାନେ ମଧ୍ୟ ଅଧା ଅଧା ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ ନାହିଁ। ଗୋଟେ ସିମ୍ପଲ ଉଦାହରଣ ମୁଁ ଆପଣଙ୍କୁ କହୁଛି। କାରଣ ପରମେଶ୍ୱରଙ୍କ ବାକ୍ୟ କହେ, କିନ୍ତୁ ଯେପରି ତୁମମାନେ ଈଶ୍ୱରଙ୍କର ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ତୁମେମାନେ ଈଶ୍ୱରଙ୍କର ଇଚ୍ଛା କଣ, ଈଶ୍ୱରଙ୍କର ଇଚ୍ଛା କଣ? ଆମ ଲୋକମାନେ ବେଳେ ବେଳେ କମ୍ପିଟିସନ କରନ୍ତି, ନାଇଁ ତାଙ୍କର ଘରେ ଟିଭି LED ପଟ୍ଟା ଆଣିଲେ ଆମର ଘରେ ଆଣିବାର ଅଛି, ତାଙ୍କର ଘରେ ଫ୍ରିଜ ଆଣିଲେ ଆମର ଘରେ ଆଣିବାର ଅଛି, ତାଙ୍କର ଘରେ ଗୋଦରେଜ ଆଣିଲେ ଆମର ଘରେ ଆଣିବାର, ତାଙ୍କର ଘରେ ଗାଡ଼ି କିଣିଲେ ଆମର ଟିଭି ସାର୍ କରିବାର ଅଛି, ତାଙ୍କର ଟିକେ ଘର ବାନ୍ଧିଲେ ଆମେ ବି ଘର ବାନ୍ଧିବାର ଅଛି। ଆରେ କିଏ କିଏ ତ ସେଇଟା କମ୍ପିଟିସନ କରିବା ପାଇଁ ସେ ଅସ୍ମିତା ଗ୍ରୁପ, ସସ୍ମିତା ଗ୍ରୁପ, ଆରେ କିଏ କିଏ ଗ୍ରୁପ ମାନଙ୍କୁ ଆଣିକିନା ଭର୍ତ୍ତି କରିଦେବେ। ସବୁ ଗ୍ରୁପ ପାଇଲା ପରେ ଚାପି ଯିବ। ଚାପି ଗଲା ପରେ ଏଇ ଯୋଉ ଆତ୍ମିକ ଜୀବନରେ ଭୟଙ୍କର ଉଠବାଟା ଧୀରେ ସେ ଗ୍ରୁପ ଆକା ଆପଣମାନଙ୍କୁ ଚାପି ଦେବ। ଆଉ ଗ୍ରୁପ ଚାପି ଦେଲା ପରେ, ପାଷ୍ଟର ଆଜ୍ଞା, ଆମର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି, ଆମେ କେତେ ସମସ୍ୟାରେ ଅଛୁ, କେତେ କଷ୍ଟରେ ଅଛୁ, ପ୍ରଭୁ ଆମର ପ୍ରାର୍ଥନାକୁ ଶୁଣୁନାହାନ୍ତି। ପ୍ରଭୁ କହିଥିଲେ କି ଗ୍ରୁପ ଉଠା ବୋଲି କହିଥିଲେ? Praise the Lord. ଆରେ ଯୋଉ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାର ମାହିର ଅଟନ୍ତି, 5ଟା ରୋଟି 2ଟା ମାଛକୁ ଅନେକ ଲୋକକୁ ଖାଇବା ଦେବା ପରମେଶ୍ୱର ଅଟନ୍ତି, ଯୋଉ ପରମେଶ୍ୱର ବାଟୋଇ ପକ୍ଷୀମାନଙ୍କର ଚିନ୍ତା କରନ୍ତି, ସେଇ ପରମେଶ୍ୱର କଣ ଆପଣଙ୍କର ଚିନ୍ତା କରିବେ ନାହିଁ କି? Praise the Lord. ଆପଣ ଥରେ ପ୍ରଭୁଙ୍କ ଉପରେ ଭରସା କରନ୍ତୁ ଆଜ୍ଞା, ପରମେଶ୍ୱରଙ୍କ ଉପରେ ଭରସା କରନ୍ତୁ, ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ, ଆଉ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆଣ୍ଠୁ ବାଗି ନିଜକୁ ଏକ ପବିତ୍ରତା ଜୀବନ, ଏକ ସିଦ୍ଧ ଜୀବନ, ସୁଗ୍ରାହ୍ୟ ଜୀବନ କରିବା ପାଇଁ ଚେଷ୍ଟା କର। ଦେଖନ୍ତୁ ପ୍ରଭୁ ଆପଣଙ୍କୁ କେତେ ଅଧିକ ରୂପେ ନ ଦେବେ।
Hallelujah.
Praise the Lord. ଆଉ ଗୋଟେ କଥା କହିବାକୁ ଚାହେଁ, ଆପଣଙ୍କ ପାଖରେ କିଛି ଥାଉ କି ନଥାଉ, କିନ୍ତୁ ଆପଣମାନଙ୍କ ପାଖରେ ଯୀଶୁ ଖ୍ରୀଷ୍ଟ ସଦା ସର୍ବଦା ରୁହନ୍ତୁ।
Hallelujah.
Praise the Lord. ଆରେ ଖ୍ରୀଷ୍ଟ ଆମମାନଙ୍କ ପାଖରେ ରୁହନ୍ତୁ, ପରମେଶ୍ୱର ଆମମାନଙ୍କ ପାଖରେ ରୁହନ୍ତୁ, ପବିତ୍ର ଆତ୍ମା ଆମମାନଙ୍କର ହୃଦୟ ମଧ୍ୟରେ ବାସ କରନ୍ତୁ। ଈଶ୍ୱରଙ୍କର ଇଚ୍ଛା ଏହା ଯେ ଆପଣମାନେ ସମ୍ପୂର୍ଣ୍ଣ ପବିତ୍ରତା ହୁଅନ୍ତୁ,
Hallelujah.
ଆପଣମାନେ ପବିତ୍ରତା ଜୀବନ କାଟନ୍ତୁ ଆଜ୍ଞା। ସୁଗ୍ରାହ୍ୟ କଣ? ସୁଗ୍ରାହ୍ୟ, ନିଜକୁ ସୁଗ୍ରାହ୍ୟ କରନ୍ତୁ। ଆରେ ପରମେଶ୍ୱରଙ୍କ ପୁତ୍ର ଯୋଉ ସମୟ ମଧ୍ୟରେ କି ବର ବେଶ ମଧ୍ୟରେ ଆସିବେ, ମେଘ ରଥରେ ଆସିବେ, ଆଉ ସେ ସମୟ ମଧ୍ୟରେ ଆପଣମାନେ ଉଠାଯିବା ଦରକାର।
Hallelujah.
ଶେଷ ତୁରୀ ଧ୍ୱନିର ଶବ୍ଦ ଆପଣମାନଙ୍କର କର୍ଣ୍ଣ ଗୋଚର ହେବା ଦରକାର। ଚକ୍ଷୁର ପଲକେ ଧାର୍ମିକ ଲୋକମାନେ ଉଠାଯିବେ। ଆଜି ଆପଣମାନେ ସେଇ ବ୍ୟକ୍ତି ହେବା ଦରକାର, ଚକ୍ଷୁର ପଲକେ ଧାର୍ମିକ ବ୍ୟକ୍ତିମାନେ ଯେ ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ ଏବଂ ବରଙ୍କ ସହିତ ସାକ୍ଷାତ କରିବେ। ଆଜି ଏ ମଣ୍ଡଳୀ ସେଇ ପ୍ରକାର ହେବା ଦରକାର।
Hallelujah.
ଏଥିପାଇଁ ପରମେଶ୍ୱରଙ୍କ ବାକ୍ୟ କହେ, ଈଶ୍ୱରଙ୍କର ଇଚ୍ଛାକୁ ଜାଣ, ପରମେଶ୍ୱରଙ୍କ ଇଚ୍ଛାକୁ ଜାଣନ୍ତୁ। ଈଶ୍ୱରଙ୍କର ଇଚ୍ଛା ହଉଛି ଯେ ତୁମ୍ଭେମାନେ ଯେପରି ପବିତ୍ର ହୁଅ।
Praise the Lord. Hallelujah. ତୁମର ଯେପରି ପବିତ୍ର ହୁଅ। କଣ ହୁଅ? ପବିତ୍ର। ନିଜକୁ ପବିତ୍ରତା ରଖନ୍ତୁ ଆଜ୍ଞା, ନିଜକୁ ସମ୍ପୂର୍ଣ୍ଣ ପବିତ୍ରତା। ଦେଖନ୍ତୁ, ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି। ପବିତ୍ର ଆତ୍ମା ଆପଣଙ୍କର ହୃଦୟ ମଧ୍ୟରେ ବାସ କରିବାକୁ ଇଚ୍ଛା କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ପାଇଁ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏଥିପାଇଁ ନିଜକୁ ସମ୍ପୂର୍ଣ୍ଣ ପବିତ୍ର କରନ୍ତୁ। ଈଶ୍ୱରଙ୍କର ଇଚ୍ଛା ଏହା ଯେ ଆମେ ସମସ୍ତେ କଣ ହେବା? ପବିତ୍ରତା ହେବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।